ଆସନ୍ତୁ ସାଙ୍ଗମାନେ, ଶୁଣିବା ଆଉ ଏକ ନୂଆ ଭିଡ଼ିଓ, ପଶ୍ଚାତାପ। ଥରେ ମୁଲ୍ଲା ନସିରୁଦ୍ଦିନ ମନ ଦୁଃଖରେ ଯାଉଥିବାର ଦେଖି ଜଣେ ପଡ଼ୋଶୀ ପଚାରିଲେ, "ମୁଲ୍ଲା, ମନ ଦୁଃଖ ଥିଲା ଭଳି ଲାଗୁଛ, କଥା କ'ଣ?" "ଗତକାଲି ରାତିରେ ତୁମ ଘରୁ ଭୀଷଣ ପାଟିତୁଣ୍ଡ ଶୁଭୁଥିଲା। ଭାଉଜ ତୁମକୁ ବହୁତ ଚଢ଼ୁଥିଲେ। ସେଥିଲାଗି ମନ ଉଦାସ କରିଛ କି?" ମୁଲ୍ଲା କହିଲେ, "ନା ନା, ତାହା କିଛି ନୁହେଁ। କାଲି ଯେଉଁ ଝଗଡ଼ା ହୋଇଥିଲା, ତା'ର କାରଣ ଥିଲା ଏଇଆ ଯେ ମୁଁ କାହିଁକି ଘରଦ୍ୱାରର ଯତ୍ନ ନେଉନାହିଁ ବୋଲି ତୁମ ଭାଉଜ ମୋତେ ରାଗୁଥିଲେ। ସେ ତୁମର ଉଦାହରଣ ଦେଇ କହୁଥିଲା, ଦେଖ ସେ କେମିତି ନିଜ ଘରଦୁଆର ସଜାଡ଼ି କରି ରଖିଛି, ହେଲେ ଆମ ଘରେ କେଉଁଠି କବାଟ ଭଙ୍ଗା ତ କେଉଁଠି ଝରକା ଓହଳି ପଡ଼ିଲାଣି।" ପଡ଼ୋଶୀ ହସି କହିଲେ, "ତା ତ ଠିକ୍। ହେଲେ ତୁମେ କ'ଣ କହିଲ?" ମୁଲ୍ଲା କହିଲେ, "ମୁଁ ଛାଡ଼ିବା ଜନ୍ତୁ ନୁହେଁ। ମୁଁ ବି ଜବାବ ଦେଲି। ହେଲେ ଆଜି ଅଲଗା କାରଣରୁ ମନ ଦୁଃଖ। ମୁଁ ପସ୍ତେଇ ହେଉଛି ଯେ କାହିଁକି ତୁମ ଭଳି ଘରଦ୍ୱାର ଜିନିଷପତ୍ରର ଯତ୍ନ ନେଉନଥିଲି ବୋଲି।" ପଡ଼ୋଶୀ କହିଲେ, "ତୁମେ ତ ବିଚିତ୍ର ଲୋକ। ଭାଉଜକୁ ଜବାବ ଦେଲ ବୋଲି କହୁଛ, ପୁଣି ପଶ୍ଚତାପ କରୁଛ?" ମୁଲ୍ଲା କହିଲେ, "ତୁମେ କଥାଟା ପୂରା ଶୁଣିନାହଁ। କାଲିର ଝଗଡ଼ା ବଢ଼ିଲା। ଭାଉଜ ରାଗରେ ତା ବାପଘରକୁ ଚାଲିଯିବାକୁ ବାହାରିବା ବେଳେ ଲୁଗାପିଣ୍ଡା ରଖିଥିବା ସିନ୍ଦୁକର ତାଲା ଖୋଲିଲା ନାହିଁ। ସେତିକିବେଳେ ଭାବିଲି, ହାୟ, ଠିକଣା ସମୟରେ ତାଲାରେ ତେଲ ଟିକିଏ ଦେଇଥିଲେ କେତେ ବଢ଼ିଆ ହୋଇନଥାନ୍ତା?" ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆଜି ତ ଏଇ ଭିଡ଼ିଓ ସରିଯାଇଛି, ପଶ୍ଚାତାପର ଗପଟି। Thank you ସାଙ୍ଗମାନେ।